ନାଁ କହିବେ?
ନିର୍ମଳ ଚନ୍ଦ୍ର ପ୍ରଧାନ, ଜୟନଗର, ରାଜକନିକା, କେନ୍ଦ୍ରାପଡ଼ାରୁ ଆସିଛି।
ରାଜକନିକା, କେନ୍ଦ୍ରାପଡ଼ା। କ'ଣ ରହିଛି ଅନୁଭୂତି ସାର୍?
ଆଜକୁ 15 ବର୍ଷ ତଳେ ମୋ ସାନ ବୋଉ ଜଣେ, ତାଙ୍କ ନାଁ ଶାନ୍ତିଲତା ପ୍ରଧାନ, ତାଙ୍କ ବ୍ରେନ୍ ମ୍ୟାଲେରିଆ ହେଇଥିଲା। ତେଣୁକରି ଆମେ ସନ୍ଧ୍ୟାବେଳେ ଗୋଟେ ଆମ ଗାଁରୁ ବସ୍ଟି ଆସୁଥାଏ, ଆମେ ସେ ବସ୍ ନେଇକି କଟକରେ ଆସି ପହଞ୍ଚିଲୁ। କଟକରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଥିଲା। ଗୋଟେ ଅଟୋ ନେଇକି ଆମେ ଗଲୁ ଆମର ପିଉସୀ ଘର ରାମଗଡ଼, କନିକା ଛକ ରାମଗଡ଼କୁ। ଗଲାବେଳେ ମୋର ଥିଲା ସାର୍ଟିଫିକେଟ୍ ଗୁଡ଼ା ସବୁ ବ୍ୟାଗ୍ ଭର୍ତ୍ତି ହେଇକି ଥିଲା। ସେଠୁ ମୁଁ ମୋ ଚାଉଳ ବସ୍ତା ଟିକେ ଧରିକି ମୁଁ କାନ୍ଧରେ କାନ୍ଧେଇକି ମୋ ପିଉସୀ ଘରକୁ ନେଇକି ପଳେଇଗଲି। ମୋ ବୋଉ ଯିଏ ଥିଲା, ସେ ସାନ ବୋଉଙ୍କୁ ନେଇକି ଆସିଲା ବେଳେ ମୁଁ ତାଙ୍କୁ କହିଲି, ଅଟୋରେ ଅଛି ମୋ ସାର୍ଟିଫିକେଟ୍, ତାକୁ ନେଇକି ତୁ ଆସିବୁ। କହିଲା, ହଁ, ତୁ ନେଇକି ଯା, ମୁଁ ତାକୁ ନେଇକି ଯିବି। ଆଉ ମୁଁ ମୋର ଯେତେବେଳେ ଚାଉଳ ବସ୍ତା ଘରକୁ ନେଇକି ପଳେଇ ଆସିଛି, ମୁଁ ବୋଉକୁ ପଚାରିଲି, ମୁଁ ବୋଉ, ଇଏ ଅଟୋରେ ଥିଲା ସାର୍ଟିଫିକେଟ୍ ବ୍ୟାଗ୍ଟା ଆଣିଛୁ କି? ନାଇଁ ରେ ଧନ, ମୁଁ ଭୁଲି ଯାଇଛି ଆଉ ମୁଁ ଆଣିପାରିନି। ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ଫୋନ୍ କଲି। ମୁଁ କହିଲି, ବାପା, ଯାଉ ଟିକେ ଦେଖ। ମୁଁ ସେଇଠୁ ଯାଇକି ଦେଖା ଦେଖି କଲି, କେଉଁଠି ଯାଇ ମିଳିଲା ନାହିଁ। ତା ପରଦିନ ସକାଳେ ବି ଯାଇ ବାଦାମବାଡ଼ି ବସଷ୍ଟାଣ୍ଡ ବୁଲିଲି, କେଉଁଠି ମିଳିଲାନି। ସେ ସନ୍ଧ୍ୟାବେଳେ ଗଲୁ ପୁଣି ଭାଇଙ୍କ ସହିତ ମିଶିକି ଆମେ ସେ ଅଟୋ ଷ୍ଟାଣ୍ଡରେ ଯେଉଁ ଅଛି ସମସ୍ତଙ୍କୁ ପଚାରିଲୁ। ସେ ଅଟୋ ସଂଘରେ ଯେଉଁ ତାଙ୍କର ବହି ଗୁଡ଼ା ସବୁ ଅଛି, ଯେଉଁ ସମସ୍ତଙ୍କର ଫଟୋ ନାଁ ସବୁ ଲେଖା ହେଇଥାଏ, ମୁଁ ତାଙ୍କୁ ବି ଦେଖିଲି। ମୁଁ ତ ଚିହ୍ନିନି, ଅନ୍ଧାରରେ ମୋତେ ଦେଖାଯାଏନି ସେ, ମୁଁ ତାକୁ କେମିତି ଚିହ୍ନିବି? ମୁଁ ଦେଖିଲି, କିଛି ଜଣାପଡ଼ିଲା ନାହିଁ। ତା ପରଦିନ ସକାଳେ ଗଲା। ତା ପରଦିନ ସନ୍ଧ୍ୟାବେଳେ ମୁଁ ସେ ଥାନାକୁ, ବାଦାମବାଡ଼ି ଥାନାକୁ ଯାଇ କହିଲି କି ସାର୍, ଏମିତି ମୋର ମାନେ 10-15 ବର୍ଷର ମାନେ ପରିଶ୍ରମଟା ବିଫଳ ହେଇଯିବ, ମାନେ କିଛି ରହିବ ନାହିଁ, ଆଉ କ'ଣ କରିବା କୁହନ୍ତୁ। ନାହିଁ, ଆମେ ଏତେ ଅଟୋକୁ ଅଟକେଇକି ରଖିପାରିବୁ ନାହିଁ, ତୁମେ ଗୋଟେ କାମ କର। ମୁଁ ସେଇଠୁ ବହୁତ ରାଗିଗଲି। ମୁଁ କହିଲି, ଏମିତି ଲୋକ ଖାଲି ନକ୍ସଲ ହେଉଛନ୍ତି, ଏମିତି ମାନେ ବହୁତ କଥା। ତାପରେ ବାହାରିକି ଆଇଲି, ମନରେ କହିଲି, ମୁଁ କହିଲି, କାଳିଆ, ମୁଁ ତୋର ତ ଭକ୍ତ ନୁହଁ, ତୁ ତ ଜାଣିଛୁ ମୁଁ ତୋତେ ବେଶୀ ମୁଁ ଡାକିନି, ସେଇଥିପାଇଁ ମୋତେ କରୁନୁ। ଆଚ୍ଛା, ଯଦି ମୁଁ ନ ଡାକୁଛୁ, ମୁଁ ତୋର କିଛି କରିପାରିବିନି, ମୁଁ ଗୋଟିଏ ଭକ୍ତ କ'ଣ ହେଇଗଲା, ତୋର ଆଉ କ'ଣ ଯାଏ ଆସିଛି? ଏହା କହି ଆଜ୍ଞା ବୁଝିପାରିବିନି, ମୁଁ ବହୁତ ଖରାପ ଭାଷାରେ ଗାଳି ଦେଲି, ବହୁତ ଖରାପ ଭାଷାରେ ଗାଳି ଦେଲି।
କାଳିଆକୁ?
ବହୁତ।
କାଳିଆକୁ ତ?
ଆଉ କାହାକୁ?
ନାଇଁ, କେଜାଣି ଆମେ କେମିତି ଜାଣିଲୁ କାହାକୁ ଦେଲେ ବୋଲି? ରୋଡ଼ ଉପରେ ଠିଆ ହେଇ ଯଦି ଆଉ କାହାକୁ ଗାଳି ଦେଇଥିବେ। କାଳିଆକୁ ଗାଳି ଦେଲେ?
କାଳିଆକୁ। ସେ ଗାଳି ଦେଇ ସାରିଲା ପରେ ସେତେବେଳେ ଗୋଟେ ହୋଟେଲ ଥିଲା, ଏବେ ଯେଉଁଠି ଫୁଟ୍ ଓଭର ବ୍ରିଜ୍ ହେଇଛି ସେଇ ପାଖରେ, ହୋଟେଲ ପାଖରେ ମୁଁ ଛିଡ଼ା ହେଇଛି। ମୋତେ ମାନେ ଗୋଟେ ଅଟୋ ପାସ୍ କଲା, ମୋତେ ସେ ପଛପଟରୁ ଗୋଟେ ଧକ୍କା ମାରିଲା ବେଳେ ଜଣେ କହୁଛି, ଯାଉନୁ, ସେ ଅଟୋରେ ଅଛି। ମୁଁ କହିଲି, ନାଇଁ, ସେ ଅଟୋରେ କ'ଣ ଅଛି? ମୁଁ କହିଲି, ଆରେ ମୋତେ ତ କହୁଛି କିଏ? ମୁଁ ପଛକୁ ବୁଲିକି ଅନେଇଲା ବେଳକୁ କିଏ ନାହାନ୍ତି। ପୁଣି କହୁଛି, ଯା, ମୁଁ ବା କହିଲି ଅଛି, ଅଟୋରେ ଅଛି। ମୁଁ କହିଲି, ଆରେ ନାହିଁ ବା, ମୁଁ କହୁଛି। ଆରେ ମୁଁ ତ ତାକୁ ଚିହ୍ନିନି, କେମିତି କହିବ? ତୋତେ କହିଲି ଯା। ବିଶ୍ୱାସ କରିବେନି, ସେଇଠୁ ମୁଁ ଏତିକି କହିସାରିଲା ପରେ ମୁଁ କହିଲି, ସତରେ ଅଛି? ତାକୁ ଅନେଇଦେଲି, ଲେଖା ହେଇଛି ରେଇକି ମିଶନ ଅଟୋ। ମୁଁ ସେ ଅଟୋର ନମ୍ବର ପୁରା ଲେଖି ଜାଣିଗଲି। ସେ ଅଟୋର ଦେଖିଲି, ଆଗରୁ ଗୋଟେ ବଜାର କୋଲକାତା ଥିଲା, ସେଇଠି ଯାଇ ଅଟୋ ରହିଲା। ମୁଁ ତା ପଛେ ପଛେ ଦୌଡ଼ିବା ପାରିଲି, ସାଇକେଲଟି ଥୁଆ ହେଇଥିଲା। ମୋତେ କହୁଛି, ସାଇକେଲଟା ହଜିଯିବ, ପୁଣି ମୋତେ ଶୋଧିବୁ। ମୁଁ ଅନେଇଲା ବେଳକୁ ସତକୁ ସତ ସାଇକେଲଟା ତାଲା ପଡ଼ିନି। ମୁଁ ସାଇକେଲ ନେଇକି ଆଣିଲି। ସେ ଅଟୋ ବାଲାକୁ ଯାଇ ପଚାରିଲା ବେଳକୁ ସେ ଅଟୋ, ହଁ ହଁ, ମୁଁ କାଲି ରାମଗଡ଼ ଯାଇଥିଲି। ମୁଁ କହିଲି, ଆଚ୍ଛା, ଆପଣ କେମିତି ଜାଣିଲେ? ନା, ଆପଣ ସାର୍ଟିଫିକେଟ୍ କଥା ପଚାରିବେ, ଆଉ କ'ଣ ମୋତେ ପଚାରିବ ଜଣେ ଆସି। ମୁଁ ସେଇଠୁ ଆକାଶକୁ ଅନେଇଦେଲି, ମୋ ଆଖିରୁ ଥକ୍ତ ଲୁହ। ତାର ଭଗବାନ ଯେମିତି ମୋତେ ଲାଗୁଛି ଜଗନ୍ନାଥ ମୋତେ ଦେଖିକି ମାନେ ହସୁଛି। ମୁଁ କହିଲି, ପ୍ରଭୁ, ତୋତେ ମୁଁ ଏତେ ଇଏରେ ଡାକିଲି, ନା ସେସବୁ ଶୋଧିଲି, ଗାଳି ଦେଲା ପରେ ତୁ ମାନେ ସେଇଠୁ ମୋ କଥା ଶୁଣିଲୁ। ମୁଁ
ଆଉ ମହାପ୍ରଭୁ ଗାଳି ଶୁଣିଲା ପରେ କାମ କଲେ। ଆମର ଗାଳି ଶୁଣିବା ଠାକୁର ତ କେତେ ଭଲ ପାଉଛି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।